Hi friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆମେମାନେ ଯିବୁ, ଆଜି ବାହାରିଛୁ ଲିଙ୍ଗରାଜ ମନ୍ଦିରକୁ। ବହୁତ ଦିନ ପରେ ମୁଁ
ବହୁତ ଦିନ ପରେ କାଳିଆ କାହିଁକି ଯାଇଥିଲେ?
ଏବେ
କାଳିଆ ଯାଇଥିଲା।
ସବୁ ରେଡ଼ି, ଯିବା।
ପାର୍କ ଏଇ ପାର୍କ।
ଏଇଠି ତ ଆମେମାନେ ରେଡ଼ି ହେଇକି ବସିଛୁ, ମାନେ ଅଟୋକୁ ୱେଟିଂ କରିକି। କିନ୍ତୁ ଆଜି ପୁରା ମୋତେ ମାନେ ମୋର ହେୟାରକୁ ଶାଢ଼ୀ ପିନ୍ଧେଇବା ସୋନୁ କରିଛନ୍ତି, ତ thank you ତାଙ୍କୁ। ବହୁତ ବଢ଼ିଆ ସେ ମାନେ ପୁରା କମ୍ଫର୍ଟେବଲ୍ ଲାଗୁଛି ନିଜକୁ, ସେମିତି ସଜେଇଛନ୍ତି। ତ ଯିବା ଆଉ। ତ ଫ୍ରେଣ୍ଡ, ଆମେ ବୁକ୍ କରିଥିଲୁ ଓଲା, ଆଉ ମାନେ ଆସିଯାଇଛି ଓଲାର ଅଟୋ। ତ ଆମେମାନେ ବି ବାହାରି ପଡ଼ିଛୁ ଯିବା ପାଇଁ ବାବାଙ୍କ ଦର୍ଶନ ପାଇଁ। ବହୁତ ଦିନ ପରେ। ମୁଁ ଅଲରେଡ଼ି ଆସିବାର ହେଇଗଲାଣି ପ୍ରାୟ 1.5 ବର୍ଷ ଭୁବନେଶ୍ୱର, କିନ୍ତୁ ଗୋଟେ ଥର ବି ଲିଙ୍ଗରାଜ ମନ୍ଦିର ଯାଇକି ବାବାଙ୍କ ଦର୍ଶନ କରିନଥିଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଉ ଆପଣମାନଙ୍କୁ ବି ଲିଙ୍ଗରାଜଙ୍କ ମାନେ ବାବାଙ୍କ ମନ୍ଦିର ଦେଖେଇବି। ଆପଣମାନେ ତ ଜାଣିଥିବେ, ପ୍ରାୟ ଲୋକ ମନ୍ଦିର ଭିତରକୁ ମୋବାଇଲ ବିଲକୁଲ ଆଲାଉ ନାହିଁ, ବ୍ୟାଗ୍ ଫେଗ୍ ଯାହା ବି କିଛି ରହେ ବାହାରେ ହିଁ। କିନ୍ତୁ ମୁଁ ଆପଣମାନଙ୍କ ସହିତ ବହୁତ କିଛି ମାନେ ସେୟାର କରିବି। ତ ଚାଲନ୍ତୁ ଯିବା ବାବାଙ୍କ ମନ୍ଦିରକୁ, ତାପରେ କ'ଣ ଆଉ ତାପରେ ଦର୍ଶନ ପାଇବା। ଏବେ ତ ଏମିତିରେ ବି ଶ୍ରାବଣ ମାସ ଚାଲିଛି ଆଉ ସୋମବାର ତ ମାନେ ୱାର୍କିଂ ଡେ, ଛୁଆମାନଙ୍କର ଛୁଟି ନାହିଁ, ହଜବେଣ୍ଡଙ୍କର ଛୁଟି ନାହିଁ, ତ ଯାଇ ହେବନି। ମୁଁ ଭାବିଲି ସଣ୍ଡେଟା ଯେହେତୁ ଛୁଟି ଅଛି, ଯାଇକି ବାବାଙ୍କ ଦର୍ଶନ ସାରି ଦେଇକି ପଳେଇ ଆସିବି। ତ ଯିବୁ, ବାହାରିଛୁ, ବାବାଙ୍କ ଦର୍ଶନ କରିବା, ପୁଣି ଆଉ ଥରେ ରିଟର୍ଣ୍ଣ କରିବା। ଆଉ ଦେଖିବା କେତେଟା ହେଉଛି। ହେଇଯିବ ମାନେ ବାବାଙ୍କ ଦର୍ଶନ ସାରିକି ଆସିଲା ବେଳେ ଆମକୁ ପ୍ରାୟ 2 ଘଣ୍ଟା ଲାଗିବ, ଘଣ୍ଟାଏ ଦେଢ଼ 2 ଘଣ୍ଟା ହିଁ ଲାଗିବ, ବେଶୀ ନୁହଁ। ଦେଖନ୍ତୁ, ବୋଲବମ୍ ମାନେ ଯାଉଛନ୍ତି, ବୋଲବମ୍ ମାନେ ବ୍ରତଧାରୀ ମାନେ ପାଣି ଧରିକି। ଲିଙ୍ଗରାଜ ମନ୍ଦିରରେ ଆଜିଠୁ ଅଲରେଡ଼ି ଲୋକ ପହଞ୍ଚି ଗଲେଣି। ଆମେ ଗଲା ଭିତରେ ମାନେ ରଖା ହେଇଥିଲା କେତେ ଗୁଡ଼ାଏ ବାହୁଙ୍ଗି ଭାର, ଦେଖିବେ ଆପଣମାନେ। ତ ଭିଡ଼ିଓକୁ କଣ୍ଟିନ୍ୟୁ।
At the roundabout, take the second exit onto Narasimha Flyover.
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେମାନେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ ଲିଙ୍ଗରାଜ ମନ୍ଦିର ପାଖାପାଖି। ତ ଦେଖନ୍ତୁ, ମନ୍ଦିର ଦେଖାଯାଉଛି ନା ଆପଣମାନଙ୍କୁ? ଆଉ ବହୁତ ଖୁସି ବି ମୋତେ ଲାଗୁଛି। ଆଉ ଏଇଟା ବି ଶ୍ରାବଣ ମାସଟା ଦେଖିବାର ବାବାଙ୍କର ଯୋଗ ଅଛି ବୋଧେ ମୋର, ମାନେ ଶ୍ରାବଣ ମାସରେ ହିଁ ଦର୍ଶନ କରିବାର, ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ମାନେ ଆସିକି ଆମେମାନେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖାପାଖି। ଦେଖନ୍ତୁ କେତେ ବୋଲବମ୍ ଭକ୍ତ ଅଛନ୍ତି। ଆଉ ପେମେଣ୍ଟ କଲି, ତାପରେ ଆମେମାନେ ଏଣ୍ଟ୍ରି କଲୁ ଭିତରକୁ, ମାନେ ଲିଙ୍ଗରାଜ ମନ୍ଦିର ଭିତରକୁ ନୁହଁ। ଏଇଠି ମାନେ ଜୋତା ଷ୍ଟାଣ୍ଡ ଅଛି, ଏଇଠି ଜୋତା ଫୋତା ରଖିକି। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଦର୍ଶନ ସାରିକି। ଆଉ ଏଇଠୁ ଆମେ ଷ୍ଟାଣ୍ଡରୁ ଜୋତା ଫୋତା ନେଇକି ପଳେଇଲୁ। ବେଶୀ ନୁହଁ, ଦୁଇଟା ମୋବାଇଲକୁ 20 ରୁପିସ୍ ନେଉଥିଲା, ଆଉ ଚପଲ ପାଇଁ କିଛି ନୁହଁ ଏମିତି। ତ ଆମର ଦର୍ଶନ ସରିଗଲା। ଠାକୁରଙ୍କୁ ମାନେ ଭିତରକୁ ତ ଯିବା ପାଇଁ ଦିଅନ୍ତିନି, ମୋବାଇଲ ଆଉ ପର୍ସ ଫର୍ସ କିଛି ବି ନେଇକି ଯିବା ପାଇଁ ନୁହଁ। ମୋବାଇଲ ବି ବାହାରେ ରହିଥିଲା ଆଉ ଚପଲ ଷ୍ଟାଣ୍ଡ ରଖିଦେଇଥିଲୁ। ଏବେ ଆମେମାନେ ଦେଖନ୍ତୁ, ସାଇଡ଼୍ ଆପଣମାନଙ୍କ ସହିତ ସେୟାର କରିବେ। ଆଉ ମନ୍ଦିର ତ ଭିତରେ ଆଲାଉ ନାହିଁ ନା, ତ ଏଇ ଭିତରକୁ ଆସିଲେ, ଏଇପଟେ ଯଦି ଆସିକି ଆପଣମାନେ ଫଟୋ ଉଠେଇବେ, ଫ୍ରଣ୍ଟରୁ, ମତଲବ ସିଂହଦ୍ୱାର ଯେଉଁ ଅଛି ଆମର, ଫ୍ରଣ୍ଟରୁ ଆସିବେ ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ସ୍ପେସ୍ ଅଛି। ଏଠି ଯଜ୍ଞ ଫଜ୍ଞ କିଛି ହେଉଛି, ମାନେ ଠାକୁରଙ୍କର କିଛି ନୀତିକାନ୍ତି, ଯଜ୍ଞ ଏମିତି କିଛି ହେଲେ ଏପଟେ ହୁଏ। ବାପା ପୁଅ ଝିଅ ଏଠି ବସିଛନ୍ତି ଆଉ ଏଇଠି ସମସ୍ତେ ଫଟୋ ଉଠେଇବେ। ତ ମନ୍ଦିର ଭ୍ୟୁ ବହୁତ ବଢ଼ିଆ ଆସୁଛି। ଆମେମାନେ ବି ଏଇଠି ହିଁ ଫଟୋ ଉଠେଇଲୁ। ମନ୍ଦିର ଭ୍ୟୁଟା କେତେ ସୁନ୍ଦର ଆସିଥିଲା। ଆଉ ମନ୍ଦିର ଭିତରେ ହିଁ ଆମର ଆମେମାନେ ମାନେ ନେଇକି ଗଲୁ ଭୋଗ। ମନ୍ଦିର ଭିତରୁ ନୁହଁ, ଏମିତି ଯେଉଁ ଏଣ୍ଟ୍ରି କଲା ଆସି ସେଇ ଆମେ, ନାଇଁ ନାଇଁ, ମନ୍ଦିର ଭିତରୁ ହିଁ ଆମେ ନେଇକି ଗଲୁ। ମନ୍ଦିର ଭିତରେ ବି ଭୋଗ ମିଳେ, ନଡ଼ିଆ କଦଳୀ ସବୁକିଛି ମନ୍ଦିର ଭିତରେ ବି ମିଳେ। ତ ଆମେ ନେଇକି ଯାଇଥିଲୁ ଆଉ ଏଇ ଭୋଗ ଆମେ କିଣିକି ନେଇକି ଆସିଥିଲୁ। ମନ୍ଦିର ଭିତରେ ହିଁ ସାଇଡ଼୍ରେ ହିଁ ଭୋଗ ତ ମିଳିଯାଏ, ସମସ୍ତେ ଜାଣିଥିବେ ଆଉ ଯେଉଁମାନେ ଆସିଥିବେ। ଆଉ ଓଡ଼ିଆରେ ତ ପ୍ରାୟ ମାନେ କହୁଛି। ଆଉ ଏଇଠି ଯଜ୍ଞ ମଧ୍ୟ ହେଉଥିଲା, ହୋମ ଯଜ୍ଞ କିଛି। ତ ଦେଖନ୍ତୁ, ଶିବ ପାର୍ବତୀଙ୍କର କେତେ ସୁନ୍ଦର ଗୋଟେ ମୂର୍ତ୍ତି ଅଛି। ଆଉ ବହୁତ ଭଲ ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ମନ୍ଦିରକୁ ଆସିଲେ ବହୁତ ଗୋଟେ ମାନେ ମନ ଭିତରୁ ଏମିତି ଗୋଟେ ମାନେ ଜାଣିନି କ'ଣ ଗୋଟେ, ମାନେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ ମନ। ତ ଆମେମାନେ ଟିକେ ବସିଥିଲୁ ଏଇଠି ଆସିକି। ମୋତେ ତ ଇଚ୍ଛା ଥିଲା ମନ୍ଦିର ଭିତରେ ବସିବା ପାଇଁ, ଶାନ୍ତିରେ ବସିକି ଟିକେ ଜପ କରିବା ପାଇଁ, କିନ୍ତୁ କ'ଣ କରିବା, ଛୋଟ ଛୁଆମାନଙ୍କୁ ନେଇକି ଆସିଛୁ ଆମେମାନେ। ପୁଣି ପହଞ୍ଚିଲା ବେଳେ ଆସିକି ହେଇଗଲାଣି 8ଟା, ମାନେ ବାହାରିଲା ବେଳେ 8ଟା 8:30 ହେଇଗଲାଣି। ଆସିଲୁ ତ ଛୋଟ ଛୁଆ ଗୁଡ଼ାକ, ଏମାନେ ବି କ'ଣ ଖାଇନଥିଲେ କିଛି ବି। ରେଡ଼ି ହେଲା ଆସି ହେଇଗଲା ଟିକେ ଲେଟ୍, ତ ଖାଇନଥିଲେ। ତ ଦେଖନ୍ତୁ, ଆସିଲୁ ଏଇଠି ଟିକେ ବସିକି ଆମେମାନେ ଏବେ ଯିବୁ, କିଛି ପିଆ ପିଇ କରିବୁ, ତାପରେ ବିନ୍ଦୁସାଗର ଆଡ଼େ ଟିକେ ଯାଇକି ବୁଲିକି ଆସିବୁ, ତାପରେ ଘରକୁ ଯିବୁ ଆଉ ଏମିତି।
ଆଜ୍ଞା, ପୋଖରୀଟା କୋଉଠି ଅଛି?
ଆଉ ମୋତେ ତ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କି ବାବାଙ୍କ ଦର୍ଶନ କରିବି। ଆଉ କହିବାକୁ ଗଲେ ଯିବି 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 କହିକିନା କେହି ବି କୁଆଡ଼େ ଯାଇପାରନ୍ତିନି, ଏମିତି ହୁଏ। ସେ ଏମିତି ମୋ ସହିତ ହୁଏ। ଆଉ ମୁଁ ଯେଉଁଟା ଆଗରୁ ପ୍ଲାନିଂ ବନେଇକି ରଖିଥିବି, ମୋର ସେଇଟା କେବେ ପୁରା ହୁଏନି, ଏମିତି ହୁଏ।
ବିନ୍ଦୁସାଗର ଯିବା, ପୁଣି ଆଉଥରେ ଏପଟେ ଆସିବା ନା କ'ଣ?
ତ ଯାଇକି ପଳେଇ ଆସିଲୁ ବାବାଙ୍କର ଦର୍ଶନ କରିକି। ଏବେ ଯିବା ବାବାଙ୍କର ସାଇଡ଼୍ରେ କ'ଣ ଗୋଟେ ପୋଖରୀ ଅଛି, ତାକୁ ଦେଖିବା। ପୁଣି ଯିବା ବିନ୍ଦୁସାଗରକୁ। ବିନ୍ଦୁସାଗର ମାନେ ପାଖରେ ହିଁ, ଚାଲି ଚାଲିକି ଯାଇପାରିବେ।
ଚାଲ।
ତ ଚାଲନ୍ତୁ ଯିବା। ଆଉ ଖରା ବହୁତ ହେଉଛି, ପ୍ରବଳ ଖରା ହେଉଛି।
ସୃଷ୍ଟି।
ଆଜି କିନ୍ତୁ ବର୍ଷା ଫର୍ଷା କିଛି ନାହିଁ ଆଉ ଖରା ବି ବହୁତ ହେଉଛି। କ'ଣ ଆଉ, ବହୁତ ଖୁସି ବି ଲାଗୁଛି।
ଭିତରକୁ କାଇଁ ପଳେଇଲା ହେ? ଦେଖ, ଗଲେ ହବ ଏଇ।
ଏଇଠି ଗୋଟେ କେତେ ସୁନ୍ଦର ପୋଖରୀଟେ ଅଛି।
ର, ର, ର।
ବାବୁ।
ୟା ଭିତରକୁ ଯିବା ପାଇଁ ମୋ ବାବୁ ପୁରା ଇଏ ହେଉଥିଲା, କିନ୍ତୁ ଆମେ ଯାଇନୁ।
ଏଇଟା
କେତେ ଛୋଟିଆ ଛୋଟିଆ ମନ୍ଦିର ସବୁ ସାଇଡ଼୍ରେ ଅଛି ଆଉ ବହୁତ ବଢ଼ିଆ ବଡ଼ ପୋଖରୀ ଅଛି।
ଗୋଟେ ଫଟୋ ଉଠେଇଲ।
ମୋତେ ତ ଯିବା ପାଇଁ ଇଚ୍ଛା, କିନ୍ତୁ ଛୁଆମାନଙ୍କୁ ନେଇକି ଯିବିନି, ଡର ଲାଗୁଛି, କାଳେ କେହି ଗଳି ପଡ଼ିବେ, ପଡ଼ାପଡ଼ି ହେଇଯିବେ, ତ ସେଇଥିପାଇଁ ଗଲୁନୁ।
ଏ ଯାନା ସୃଷ୍ଟି।
ଆଉ କ'ଣ, ଚାଲନ୍ତୁ ଆଉ ଯିବା। ଏଠି କ'ଣ ଗୋଟେ ଲେଖା ଥିଲା, ମୁଁ କିଛି ବି ଦେଖିନି। ଛୁଆମାନଙ୍କୁ ନେଇକି ଗଲେ ନା କିଛି ଦେଖି ହୁଏନି। ପୁଣି ଆଉ ଥରେ ଆସିବି କେବେ, ଆଉ ଭଲରେ ମାନେ ପୁରା ଫ୍ରିରେ ମୁଁ ବୁଲିକି ଯିବି ବୋଲି ଭାବିଛି। କ'ଣ ହେଉଛି ଦେଖାଯାଉ, ପୁଣି ଆସିବି। ଏବେ ତ ଏଇଠି ଆମେ ମାନେ କ'ଣ କଲୁ, ପଇଡ଼ ଦୁଇଟା ପିଇଲୁ, ତାପରେ ଜୁସ୍, ଆଇସ୍କ୍ରିମ୍ ବଗେରା ଖାଇବା ପିଇବା ହେଲା। ତାପରେ ବାହାରିଲୁ ଆମେ ବିନ୍ଦୁସାଗରକୁ।
ହୁଁ। ଆଜ୍ଞା, ତାକୁ ଧର। ଶିବଲିଙ୍ଗ, ଜଗନ୍ନାଥ ସବୁ ଅଛନ୍ତି। ଗୌରୀଶଙ୍କର ମନ୍ଦିର ହେଇଥିଲା ଲିଙ୍ଗରାଜ ଟେମ୍ପଲ ବୋଲି, ସେଟା କାହିଁ ଦେଖିନି ମୁଁ। ଆଉ ସେ ମନ୍ଦିର ଭିତରେ ଆଡ଼େ ଯାଇ ଯିବା, ମନ୍ଦିର ଭିତରେ ଆଡ଼େ ଯିବା ଆଉଥରେ, ଆଉ ଯିବାନି? ଭବାନୀ ଶଙ୍କର ମନ୍ଦିର ମୁଁ
ମୋହିନୀ ଟେମ୍ପଲ।
ଏକାମ୍ର ବନ ଅନନ୍ତ ବାସୁଦେବ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବିନ୍ଦୁସାଗରରେ। ଆଉ ଏଇଠି କିଛି ସମୟ ବସିବୁ।
ଏଠି ଶୋ ହଉଛି ନା? ଗୋଟେ ଶୋଟେ ହଉଛି ନା ରାତିରେ ନା?
କେତେ ସୁନ୍ଦର ହସ ସବୁ ଖେଳୁଥିଲେ ଏମିତି, ଭଲ ଲାଗିଲା ବି ଦେଖିବା ପାଇଁ, ବସିବା ପାଇଁ।
ଏଠି ଗାଧଉଛନ୍ତି ଲୋକମାନେ।
ଖୁସି ବି ଆରାମସେ ବସିଲା। ତ କିଛି ସମୟ ବସିକି ପୁଣି ଆମେ ଯିବା ଆଉ ଘରକୁ ଯିବୁ। ଆଉ ଶାନ୍ତିରେ ବସିବା ଏଠି ଟିକେ, ତାପରେ ଘରକୁ ଯିବା। ତ ଚାଲନ୍ତୁ।
ଜୋତା ବାହାରେ ରଖ।
ଏମିତି ଆଉ ଆପଣମାନେ କେଉଁ କେଉଁମାନେ ଆସିଛନ୍ତି ଲିଙ୍ଗରାଜ ମନ୍ଦିର ଆଉ କେଉଁମାନେ ଆସିନାହାନ୍ତି?
ହଁ, ଲଗଉ।
ମୁଁ ତ ମାନେ ମୋ ଲାଇଫରେ ଫାଷ୍ଟ ଟାଇମ୍ ଆସିଲି।
ଚାରିପଟୁ ପାଣି ପଡୁଛି। କୁଆଡୁ ପାଣି ହଉଛି ନା?
ଆଉ ଆଗରୁ କେବେ ବି ଦେଖିନଥିଲି। ଆଉ ଏବେ ବି ଭୁବନେଶ୍ୱର ଆସିଲା ପରେ ଦେଢ଼ ବର୍ଷ ହେଲା ଆସିକି ଦେଖିକି ଯାଇପାରୁନଥିଲି। ମାନେ ଏମିତି ବ୍ୟସ୍ତ, ଏମିତି ବ୍ୟସ୍ତ ଲାଇଫ୍, ଆଉ ଆସିପାରୁନଥିଲି ବାବାଙ୍କ ଦର୍ଶନ ପାଇଁ। ଆଉ ଆଜି ଆସିଲି ଫାଷ୍ଟ ଟାଇମ୍।
ଏଇଠି ଏଇଠି ନାଇଟ୍ ଶୋ ହବରେ ନା?
ତ ଆପଣମାନଙ୍କୁ ବି ଦର୍ଶନ ଦର୍ଶନ ତ କରେଇ ହେଲାନି, ଦର୍ଶନ ତ କରେଇ ହେବନି, କାହିଁକିନା ନିଜେ ଆସିଲେ ହିଁ ଦର୍ଶନ କରିପାରିବେ।
ଏଇଟା ପୁରା ବିନ୍ଦୁସାଗର। ବିନ୍ଦୁସାଗର ପାଣିଟା କୋଉଠୁ ଆସୁଛି?
କିନ୍ତୁ ସାଇଡ଼୍ ଭ୍ୟୁ ବହୁତ ସୁନ୍ଦର ଆଉ ଠାକୁରଙ୍କର ବହୁତ ଭଲ ଲାଗୁଛି।
ବିନ୍ଦୁସାଗରରେ
କେତେ ସ୍ପେସ୍, କେତେ ଶାନ୍ତି, ମାନେ ମାଇଣ୍ଡଟା ପୁରା ଏତେ ବଢ଼ିଆ ଲାଗୁଛି, ଏତେ ଖୁସି ଲାଗୁଛି ବାବାଙ୍କ ଦର୍ଶନ ପାଇଁ।
ବିନ୍ଦୁସାଗର ପାଣି ପଏଜନ।
ତ ଏମିତି ଆଉ ଆପଣମାନେ ମୋ ଭିଡ଼ିଓରୁ ଦେଖିଥିବେ, ମାନେ କାଉଁରିଆମାନଙ୍କର ଭାର। ଆଉ ମାନେ କହିନି କିଛି, ତଥାପି ଦେଖିଥିବେ। ଯଦି ଯେଉଁମାନେ ଦେଖିଥିବେ ଭିଡ଼ିଓକୁ ଭଲସେ ଦେଖିଥିବେ, ତାହେଲେ ଦେଖିଥିବେ। ଆସିଗଲେଣି ଅଲରେଡ଼ି, ମାନେ ଇଏ ହେଇଗଲାଣି। ତ ଆସିଯାଇ ଦେଖନ୍ତୁ, ମୁଁ ଏଠି ଆସିକି ଗୋଡ଼ ଟିକେ ଧୋଇକି, ମୁହଁ ଟିକେ ଧୋଇକି ଆସିଗଲି ମୁଁ।
ଜୁମିନ୍ କର, ଜୁମିନ୍।
ଆଉ ଦେଖନ୍ତୁ କେତେ ହସ ଆସିକି ଏଠି ବଢ଼ିଆ ଖେଳୁଛନ୍ତି। ଆଉ ଏଇଠି ଲେଜର ଶୋ ହୁଏ, କିନ୍ତୁ ଏବେ କ'ଣ ହେଲା, ବନ୍ଦ ହେଇକି ଅଛି କେତେ ଦିନ ହେଲା, ଆଉ ହେଉନି।
ତାଙ୍କ ସେଠି
ନହେଲେ ସବୁଦିନ ମାନେ ନାଇଟ୍ରେ ହୁଏ ଲେଜର ଶୋ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମନ୍ଦିରଟି ଅଛି ଭିତରେ ବି ଏମିତି। ଆଉ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସିଛୁ।
ବାଜିଲା। ଟିପ୍ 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 କରୁଛୁ।
ଦର୍ଶନ ସାରି ଆସି ବିନ୍ଦୁସାଗର।
ଚାଲ, ଆମେ ଯାଉଛୁ।
ବସିନା, ଚାଲେ ପଳେଇବା, ଚାଲେ। ଏଇଟା ଆଉଥରେ ବସିଲା ଆଜ୍ଞା, ଚାଲ ଯିବା।
ପୁଣି ଆମେମାନେ ଆସିଯାଇଛୁ ଏ ଜାଗାକୁ। ଆଉ ଏବେ କ'ଣ କରିବୁ ନା, ଓଲା ବୁକ୍ ହେଇଛି, ଆଉ ଆସିଲା ପରେ ଅଟୋ ପୁଣି ଯିବୁ। ଆଉ କିନ୍ତୁ ବେଶୀ ନୁହଁ, ମୋ ଘରଠୁ ଓଲା ମାନେ ଗଲାବେଳେ ନେଇଥିଲା 180, ଆସିଲା ବେଳେ 170 ଏମିତି ନେଇଥିଲା, ବେଶୀ ନୁହଁ। ଆଉ ଭଲ ଥିଲା। ତ ଆଉ ଆମେ ତ ସ୍କୁଟିରେ ଚାରି ଜଣ ଯିବା ଇମ୍ପସିବଲ୍। ତାପରେ ଆମର ତ ଫୋର୍ ହ୍ୱିଲର୍ ବି ନାହିଁ।
କୁଆଡ଼େ ଗଲେନି ଦେଖିବା।
ଫୋର୍ ହ୍ୱିଲର୍ ନାହିଁ, ତ ଆଉ କ'ଣ କରିବା? ଏମିତି ଆଉ ଠାକୁରଙ୍କ ଦର୍ଶନ ଯାଇକି ଏମିତି କରିକି ଆସିଲୁ ଆଉ ଭଲ ଲାଗିଲା। ଦେଖନ୍ତୁ, ଓଲା ଆସିକି ଅଲରେଡ଼ି ଆମର ସେଇଠି ଅଛି। ଦେଖନ୍ତୁ କେତେ ମନ୍ଦିର, ମାନେ ମନ୍ଦିର ମନ୍ଦିର ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ମନ୍ଦିର, ଆଉ ମାନେ ବହୁତ ଗୁଡ଼ାଏ ମନ୍ଦିର ଖାଲି ପାଖାପାଖି ଲାଗିକି ଗୁଡ଼ାଏ ମନ୍ଦିର ଅଛି।
କ'ଣ? କି ମନ୍ଦିରଟା ଆଜ୍ଞା ଏଟା?
ଲିଙ୍ଗରାଜ ମନ୍ଦିର ପାଖାପାଖି ଲାଗିକି।
ଚାଲ।
ବହୁତ ଖୁସି ଲାଗୁଥିଲା ଆଉ ଯିବା ପାଇଁ ତ ଇଚ୍ଛା ନଥିଲା।
କୋଉଠି ଅଛି?
ତଥାପି ଯିବୁ ଆଉ, କାହିଁକିନା ଛୁଆମାନଙ୍କୁ ବି ଭୋକ ହେଇଗଲାଣି। ଆଉ ଘରକୁ ଗଲା ପରେ ଆମର ଆଉ ରୋଷେଇ ତ କରିପାରିବେନି, 12:30 ହେଲାଣି, ତ ରୋଷେଇ ତ କରିବା ସମ୍ଭବ ନୁହଁ।
ଚାଲ।
ଆଉ ନେଇକି ପଳେଇ ଆସିବୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଲିଙ୍ଗରାଜ ମନ୍ଦିର, ବାବାଙ୍କର ମନ୍ଦିରର ଭ୍ୟୁ କେତେ ସୁନ୍ଦର ଆସୁଛି ନା, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଓଲା ତ ହେଇସାରିଛି।
ଏଇଠି ବଢ଼ିଆ ଆସୁଛି ଲୋକେସନ୍।
ଏଥର ଯିବା ଆଉ ଘରକୁ। ଆଉ ଗଲା ପରେ ପୁଣି ଆରସିଏମ୍ ଜଗନ୍ନାଥ ଟେମ୍ପଲରୁ ଆସିବ ଆମର ଭୋଗ, ତାକୁ ଖାଇବୁ। ଆଜିର ଦିନଟା ଏମିତି ଏମିତି ମାନେ ବୁଲାବୁଲି ଆଉ ଭୋଗ ଖାଇବାରେ ହିଁ ପଳେଇଲା ଆଜି ପୁରା ଆମର। ମାନେ କ'ଣ ପୁରା ସାତ୍ତ୍ୱିକ ଭୋଜନ, ତା ସହିତ ଧାର୍ମିକ ଭାବନା ଆସିଯାଇଛି ମନ ଭିତରେ, ଆଉ ପୂଜା ପାଠ ଆଉ ବାବାଙ୍କର ଦର୍ଶନ ଏମିତିରେ। ତ ଚାଲନ୍ତୁ ଏଥର ଘରକୁ ଯିବା।
ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡ, ଆସିଗଲେଣି ମୋ ମାନେ ଘର ପାଖାପାଖି, ଆଉ ପହଞ୍ଚିବୁ ଗଲା ପରେ ମାନେ ପିଲାମାନେ ବି ପୁରା ଟାୟାର୍ଡ଼ ହେଇକି ଅଛନ୍ତି। ଆଉ ଭୋଗରେ ଆଜି କ'ଣ ଆସିବ ଦେଖେଇବେ ଆପଣମାନେ। ଯଦି ଦେଖିଥିବେ, ମୋର ଆଗରେ ଗୋଟେ ଥର ମୁଁ ନେଇକି ଆସିଥିଲି ଆଶ୍ରମ ଜଗନ୍ନାଥ ଟେମ୍ପଲର ଭୋଗ, ଆଉ ବହୁତ ହି ବଢ଼ିଆ ଥିଲା ଆଉ ଖାଇକିନା ବହୁତ ଶାନ୍ତି ଲାଗୁଥିଲା। ତ ଆଜି ବି ଆସିଛି ଆଉ ଆଜି ବି ଠାକୁରଙ୍କର ଦୟାରୁ ଭୋଗ ଆଜି ବି ଆମ ଘରକୁ ଆସିଛି। ଆଉ ଖାଇବୁ, ଲିଙ୍ଗରାଜଙ୍କ ଦର୍ଶନ ପରେ ମାନେ ଜଗନ୍ନାଥଙ୍କର ପ୍ରସାଦ ଖାଇବା ପାଇଁ ଆଜି ଥିଲା ବୋଧେ ଭାଗ୍ୟରେ, ସେଇଥିପାଇଁ। ତ ଚାଲନ୍ତୁ ଘରକୁ ପହଞ୍ଚିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଉ ଗୁଡ଼ାକ କେମିତି ଅଛି, ମାନେ ରାସ୍ତା ଭିଉ ଗୁଡ଼ାକ ବହୁତ ଭଲ ଲାଗୁଥିଲା, ସେଇଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇ ଦେଇଛି ଆଉ ମୋର ବି ଚ୍ୟାନେଲରେ ମେମୋରି ହେଇକି ରହିଯିବ ସେଇଥିପାଇଁ। ତ ଦେଖନ୍ତୁ, ଆମେ ଏବେ ଘରକୁ ଆମର ଏଣ୍ଟ୍ରି କଲୁ, ଆମ କଲୋନୀକୁ ଏଣ୍ଟ୍ରି କରିଦେଇଛୁ। ତ ଚାଲନ୍ତୁ ଆଉ ଯିବା ଘରକୁ, ଆଉ ତାପରେ ଖାଇବା ପିଇବା।
ମା, ତ ନିଦ ଖୋଲିଲା, ଆଉ ବୁଲୁ। ଚାଲ। ତ ହେଇଗଲା ବାବା ଲିଙ୍ଗରାଜଙ୍କ ଦର୍ଶନ, ଆସିକି ଆମେ ପହଞ୍ଚି ଯାଇଛୁ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ
ଦେଖନ୍ତୁ, ମାନେ 1ଟାରେ ବାବା ମାନେ ଜଗନ୍ନାଥଙ୍କର ପ୍ରସାଦ, 12:30ରେ ହୁଏ ଭୋଗ, 1ଟାରେ ନେଇକି ଆସିଛନ୍ତି ଦେଖନ୍ତୁ।
ରହିଲା ମାମା ଗୋଡ଼ ଧରେନି, ହାତ ଧରେନି, ଖା।
ତ ବହୁତ ଗୁଡ଼ାଏ ଆଇଟମ୍ ଆସିଛି, ମାନେ ଶାଗ, ଖଟା, ଭାତ, ଡାଲମା ଆଉ ପୋଟଳ ଗୋଟେ ତରକାରୀ, ଏମିତି ଦେଖନ୍ତୁ, ଦହି ବାଇଗଣ, କ୍ଷୀରି।
ଖାଇଦେ ମାମା।
ବହୁତ ଗୁଡ଼ାଏ ଆସିଛି। ଆମମାନଙ୍କର ଖାଇବା ହେବ। ଆଉ ଆଜି ଖାଇବାଟା ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ବି ଲାଗୁଛି, ବହୁତ ମାନେ କ'ଣ ଆଉ କହିବି, ମୋତେ ବହୁତ ସତରେ ବହୁତ ଖୁସି ଲାଗୁଛି ପ୍ରସାଦ ଖାଇକି। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ।